ଭିତରେ ବହୁତ ବଡ଼ ବୃଷଭ ଅଛନ୍ତି। ପଶୁପତିନାଥ ବ୍ୟୁଟିଫୁଲ, ମାନେ ଏତେ ସୁନ୍ଦର ଲାଗୁଛି।
ଜୟ ଶ୍ରୀ ପଶୁପତିନାଥ।
ତ ଆମେ ଏବେ ପଶୁପତିନାଥ ମନ୍ଦିର ଗେଟ୍ ଏଣ୍ଟ୍ରି କରି ଆସିଛୁ ଆଉ
आपका मोबाइल पर्स सेव करके रखना चाहिए।
मोबाइल अंदर अलाउ नहीं?
अंदर मेन मंदिर में अलाउड नहीं है। बाहर फोटो खींचने का बहुत जगह है, वहाँ फोटो खींच सकते हैं, पर मेन मंदिर में अलाउड नहीं है। बाहर भेटेगा तो आपको फिर लेके जाए तो वापस नहीं देगा। आप तो आप भी हेलो अलाउड है, तर मेन मंदिर में अलाउड नहीं है। आप धोइए ना।
କ୍ୟାମେରା ବାହାର କରିବାନି ଆଉ।
हेलो, आप भी धोइए ना।
यहाँ पर कोई गाइड मिले? गाइड?
यहाँ से गाइड तो 2-3 हजार देना पड़ेगा। आप जाइए, दर्शन करिए, आइए ना। अहिले खाली है, 15-20 मिनट पूरा मंदिर घूम सकते हैं। अब ये मेरा
ତ ଏଇଠି ଫୁଲ।
हेलो मैम, देख लीजिए उधर। ये चाहिँ सब सेट है। ये चाहिँ नेपाली दिना है तो 500 रुपियाँ दिन पड़ेगा, इंडियन दिना है तो 300 रुपियाँ दिना पड़ेगा।
अच्छा।
ये चाहिँ फैमिली को नाम से होगा।
ये वाला। 500 नेपाली।
नेपाली। 500 रुपये, इंडियन दिना है तो 300 रुपये। ये चाहिँ फैमिली को नाम से सब कुछ यसमा है। आपको यसमा रुद्राक्ष अनि प्रसाद वापस मिलेगा। नेपाली 500 रुपये का, इंडियन 300 रुपया, 300 का 480 रुपये नेपाली।
ତ ଫାଇନାଲି ଏଠି ଆମେ ଯେମିତି ଫୁଲ ନେଇକିନା ଯାଆନ୍ତି ମନ୍ଦିର ଆମେ ଓଡ଼ିଶାରେ, ସେମିତି ଗୋଟେ ଗୋଟେ ଆମେ ଇଏ ଧରିଲୁ, ଯେଉଁଠିକି ଗୋଟେ ଟାୱେଲ୍ ଅଛି।
बस के फोटो खींचिए, वीडियो बनाइए।
ଆଉ ଏଠି ରୁଦ୍ରାକ୍ଷ ଅଛି। ବାକି ଧୂପ ଦୀପ ଭୋଗ ଭଲ ଅଛି। ଆଉ ତ ପଶୁପତିନାଥ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଯେତେବେଳେ ଯିବେ ଆପଣ, ପୁରା ସୁ ବାହାରେ ଗୋଟେ ରଖିବା ଦରକାର ନାହିଁ। ଏଠି ପୁରା ଫ୍ରିରେ ସେମାନେ ନେଉଛନ୍ତି ଆଉ ଟୋକନ୍ ଦେଇଦେବେ। ତ ଆପଣମାନେ ଏଇ ଏଣ୍ଟ୍ରିରେ ଭିତରକୁ ଯିବେ ଆଉ ଫୋନ୍ ଆପଣ ପୁରା ୟୁଜ୍ କରିପାରିବେ। ଯେତେବେଳେ ଆପଣ ଯେଉଁ ପୁରା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଅଛି, ଆପଣ ଜାଣିପାରିବେ ସେଠି କେହି ବି ଫୋନ୍ ଏଲାଉ କରୁନାହାନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ଏବେ ପଶୁପତିନାଥଙ୍କ ଦର୍ଶନ ପାଇଁ ଛିଡ଼ା ହେଇଛୁ ଆଉ ସାମ୍ନାରୁ ମୁଁ ରୁଦ୍ରାକ୍ଷ ଆଣିକି ଆସିଲି ଭାଇ ପାଇଁ। ତ ରୁଦ୍ରାକ୍ଷ ବି ଯଦି ଆପଣମାନେ ଆଣିବା ପାଇଁ ଚାହୁଁଛନ୍ତି, ଏଠି ଆକ୍ଚୁଆଲି ଅରିଜିନାଲ୍ ରୁଦ୍ରାକ୍ଷ ମିଳେ, ଯାହା ଆମେ ବୁଝିଲୁ। ଆଉ ସେମାନେ ଲ୍ୟାବ୍ ଟେଷ୍ଟେଡ଼ ରିପୋର୍ଟ ବି ଦେଉଛନ୍ତି। ବାକି ଭିଡ଼ ଅଲଗା ପ୍ରକାର ଅଛି। ଭିଡ଼ ପୁରା ଅଛି। ଆମର ଗ୍ରୁପ୍ ପୁରା ରେଡ଼ି।
ଶ୍ରୀ ପଶୁପତିନାଥଙ୍କ ଦର୍ଶନ ପାଇଁ ଯେବେ ବି ଆସୁଛନ୍ତି, ନିହାତି ସକାଳ 4:30ରୁ 5ଟା ଭିତରେ ବାହାରି ଆସନ୍ତୁ। 4:30ରେ ମନ୍ଦିର ଖୋଲୁଛି। ଆମେ ଆସିଲା ବେଳେ, ପହଞ୍ଚିଲା ବେଳକୁ 7ଟା ବାଜିଯାଇଥିଲା, ଯେଉଁଥିପାଇଁ କି ଏତେ ଲମ୍ବା ଲାଇନ୍। ସବୁଠାରୁ ବଡ଼ କଥା ହେଲା କି ଆପଣ ଯଦି ଜଲ୍ଦି ଆସୁଛନ୍ତି, ଆପଣଙ୍କ ପୂଜାଟା ବହୁତ ଭଲସେ ହେଇପାରିବ। ଯେହେତୁ ଆମେ ଲେଟ୍ରେ ପହଞ୍ଚିଲୁ 7ଟା ବେଳେ, ଏତେ ଲମ୍ବା ଲାଇନ୍, ଏତେ ଭିଡ଼, ଆପଣଙ୍କୁ 1ରୁ 2 ମିନିଟ୍ ହିଁ ମିଳିବ ସମୟ ଦର୍ଶନ କରିବା ପାଇଁ ମହାଦେବକୁ। ତ ଟିକେ ଜଲ୍ଦି ଆସିଲେ ଆପଣ ବହୁତ ଭଲସେ ଦର୍ଶନ କରିପାରିବେ।
कसैलाई कुनै अप्ठ्यारो भएमा नागरिक सहायता कक्षमा सम्पर्क गर्नुहोला। धन्यवाद। जय श्री पशुपतिनाथ।
ଆପଣ ଆରାମସେ ଲାଇନ୍ରେ ହିଁ ଯିବେ। ବହୁତ ଲୋକ କ'ଣ କରିବେ ନା, ଲାଇନ୍ ଭାଙ୍ଗିକିନା ସେମାନେ ଡାଇରେକ୍ଟ ପଶିବା ପାଇଁ ଚେଷ୍ଟା କରିବେ। ତ ଯେଉଁମାନେ ଡାଇରେକ୍ଟ ପଶିବେ, ସେମାନେ ଦର୍ଶନ କରିପାରିବେନି, ପୂଜା କରିପାରିବେନି, ସେମାନେ ଦୂରରୁ ଦର୍ଶନ କରିକି ଆସିବେ। ତେଣୁ କେବେ ବି ଲାଇନ୍ ଭାଙ୍ଗିକିନା ଯିବେନି, ଲାଇନ୍ରେ ଯାଆନ୍ତୁ। ବାଗମତୀ ନଦୀ ଯେଉଁ ରହିଛି, ଘାଟ ରହିଛି, ସେ ଘାଟ ବି ଦର୍ଶନ କରିବେ। ମନ୍ଦିର ଭିତରେ ଆପଣ ବହୁତ ସମୟ ରହିପାରିବେ। ଅନେକ ଦେବାଦେବୀ ଅଛନ୍ତି, ଆପଣ ଜଳାଭିଷେକ ବି କରିପାରିବେ। ବହୁତ ସାରା ଶିବଲିଙ୍ଗ ରହିଛି। ତ ଆପଣମାନେ ଆରାମସେ ଦର୍ଶନ କରିବେ ନିଜର ଟାଇମ୍ ନେଇକି।
ତ ଏ ଭିତରେ, ମନ୍ଦିର ଭିତରେ ଏଲାଉ ନାହିଁ କ୍ୟାମେରା। ଯଦି ଆପଣ କ୍ୟାମେରା ନେଉଛନ୍ତି, ନେଇପାରିବେ, ଫୋନ୍ ନେଇପାରିବେ, ବଟ୍ ଏଲାଉ ନାହିଁ ସେ ଭିତରେ। ଯଦି ଆପଣଙ୍କୁ ଦେଖିବେ, ଦେନ୍ ଫୋନ୍ ନେଇଯିବେ। ଆଉ ଏଇଟା ହଁ, ଏଇଟା ଆପଣ ପଶୁପତିନାଥକୁ ଏଠି ଲେଖା ବି ହେଇଛି।
ହିନ୍ଦୁ
ଯେମିତି ଆମର ଜଗନ୍ନାଥ ଟେମ୍ପଲରେ କେବଳ ହିନ୍ଦୁମାନେ ହିଁ ଆଲାଉଡ଼, ସେମିତି ଏଠି ବି କେବଳ ହିନ୍ଦୁମାନେ ହିଁ ଆଲାଉଡ଼। ଭିତରେ ବହୁତ ବଡ଼ ବୃଷଭ ଅଛନ୍ତି। ପଶୁପତିନାଥ ବ୍ୟୁଟିଫୁଲ, ମାନେ ଏତେ ସୁନ୍ଦର ଲାଗୁଛି।
ମନ୍ଦିରର ସାମ୍ନାର ଭ୍ୟୁ ଏମିତି ଅଛି। ଦର୍ଶନ କରିକି ଆସିକି ସେଠି ଧୂପ ଦୀପ ସବୁ ଲଗାଯିବ, ଧାଗା ବାନ୍ଧିବା ପାଇଁ ବି ଅଛି।
ବହୁତ ସୁନ୍ଦର ଦର୍ଶନ, ବହୁତ ସୁନ୍ଦର ଲାଗିଲା, ବହୁତ ଶାନ୍ତି ଲାଗିଲା। ଯଦି ଆପଣମାନଙ୍କର ମନରେ କିଛି ବି ପ୍ରଶ୍ନ ଅଛି ଏ ଭ୍ଲଗ୍କୁ ନେଇକି, ତେବେ ନିହାତି କ୍ୱେଶ୍ଚିନ୍ କରିବେ କମେଣ୍ଟରେ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ ନେପାଳର ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ଜୟ ଜଗନ୍ନାଥ, ଜଲ୍ଦି ଦେଖା ହେବ।